ଥିଲେ ରାଜନୀତିକୁ ଏବଂ ଯୁବ ନେତା ହିସାବରେ କେନ୍ଦ୍ରାପଡ଼ା ଜିଲ୍ଲା କେବଳ ନୁହଁ, ସାରା ଓଡ଼ିଶାରେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ତାଙ୍କ ବିୟୋଗରେ ଆମେ ଦୁଃଖିତ ଏବଂ ମର୍ମାହତ। ସାରା ରାଜ୍ୟ ଜଣେ ଦକ୍ଷ ନେତାଙ୍କୁ ହରାଇଲା, କେନ୍ଦ୍ରାପଡ଼ା ଜଣେ ଭଲ ଯୁବ ନେତାଙ୍କୁ ହରାଇଲା, ଜଣେ ମୁରବୀଙ୍କୁ ହରାଇଲା ଏବଂ ବିଜୁ ଜନତା ଦଳର ସେ ଜଣେ ଦକ୍ଷ ନେତା ଥିଲେ ଏବଂ ବିଜୁ ଜନତା ଦଳ ଜିଲ୍ଲା ସଭାପତି ଦାୟିତ୍ୱରେ ଦୀର୍ଘ ଦିନ ସେ କାମ କରିଥିଲେ। ତାଙ୍କ ବିୟୋଗରେ ସମଗ୍ର କେନ୍ଦ୍ରାପଡ଼ାବାସୀ ଆଜି ଦୁଃଖିତ ଏବଂ ମର୍ମାହତ।
ଯାହା କହୁଥିଲେ, ଅନେକ ଅଛନ୍ତି, ଆମେ
ତେବେ କେନ୍ଦ୍ରାପଡାର ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡାଙ୍କ ପରଲୋକ ହୋଇଛି। ଏନେଇ ପ୍ରତିକ୍ରିୟା ରଖୁଛନ୍ତି, ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଉଛି, ରାଜନେତାମାନେ ପ୍ରତିକ୍ରିୟା ରଖୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ
ଆଜି ହଠାତ୍ ଏ ଖବର ମିଳିଲା ଯେ ଶ୍ରଦ୍ଧେୟ ଉତ୍କଳ କେଶରୀଙ୍କର ଦେହାନ୍ତ ହେଇଛି। ମୁଁ ତ ଆଶ୍ଚର୍ଯ୍ୟ ହେଲି। ବହୁତ ଦିନ ହେଲା ସେ ଅସୁସ୍ଥ ଥିଲେ ଏବଂ ତଥାପି ସେ ଲଢ଼େଇ କରି ଚାଲିଥିଲେ ଯେ କୌଣସି ପ୍ରକାର ନିଜକୁ ଠିକ୍ କରିବେ ବୋଲି, ହେଇପାରିଲା ନାହିଁ। ବ୍ୟକ୍ତିଗତ ଭାବେ ମୋ ପାଇଁ ସାନ ଭାଇ ଭଳି ସେ ଥିଲା ଏବଂ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଡେରାବିଶର, ସେଠିକାର ବିଧାୟକ ଏବଂ ରାଜନୀତିରେ ସେ ଶେଷ ପର୍ଯ୍ୟନ୍ତ ଆକ୍ଟିଭ ଥିଲା ଲୋକଙ୍କର ସେବାରେ। ପ୍ରତ୍ୟେକ ଲୋକ ଆମ ସେ ଅଞ୍ଚଳରେ, କେନ୍ଦ୍ରାପଡ଼ାରେ, ଡେରାବିଶରେ, ସବୁ ଅଞ୍ଚଳରେ ସମସ୍ତେ ଦୁଃଖିତ ଏବଂ ମୁଁ ଆଶା କରିବି ତାଙ୍କର ପିଲାମାନେ, ତା ପୁଅ ଏବଂ ତାଙ୍କ ପରିବାର ବର୍ଗ ଏ ଦୁଃଖକୁ ସହିପାରିବେ, ସହନ କରିବାର ଶକ୍ତି ଭଗବାନ ଦେବେ। ଏବଂ କେନ୍ଦ୍ରାପଡ଼ା ଜଣେ ଯୁବ ପ୍ରତିଭାକୁ ହରେଇଲା ଏବଂ ସେଥିଲାଗି ଆମେ ସମସ୍ତେ ଦୁଃଖିତ। ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ନିଶ୍ଚିତ ଭାବରେ ଆଜି ଏକ ଦୁଃଖଦ ଦିନ କି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଆଉ ଜଣେ ରାଜନୈତିକ ନେତାକୁ ହରାଇଲୁ। ସେ ଉତ୍କଳ କେଶରୀ ପରିଡ଼ା ଛାତ୍ର ଜୀବନରୁ କେନ୍ଦ୍ରାପଡ଼ା କଲେଜରେ ରାଜନୀତିରେ ଉତ୍ତୀର୍ଣ୍ଣ ହୋଇ ଆପଣଙ୍କର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଡେରାବିଶଠୁ ଆରମ୍ଭ କରି ବିଧାୟକ କେନ୍ଦ୍ରାପଡ଼ା ହିସାବରେ NCP ଦଳରୁ ନିର୍ବାଚିତ ହୋଇଥିଲେ। ଅମାୟିକ ବ୍ୟକ୍ତିତ୍ୱ ଥିଲେ ଏବଂ ସଦା ଛାତ୍ର ଜୀବନରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସଦାବେଳେ ଗୋଟେ ମେଳାପି ବ୍ୟକ୍ତିତ୍ୱ ଏବଂ ସାଧାରଣ ଲୋକଙ୍କ ସାଙ୍ଗରେ, ସାଧାରଣ ସମସ୍ୟା ସାଙ୍ଗରେ ଜଡ଼ିତ ହୋଇଥିଲେ। ଏବଂ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଆଉ ଗୋଟେ ନେତା ଆଜି ଆମେ ହରାଇଲୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି କି ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ ଏବଂ ତାଙ୍କ ପରିବାରକୁ ସତ୍ସାହସ ଦିଅନ୍ତୁ କି ଏଭଳି ଏବଂ ଦୁର୍ଭାଗ୍ୟ ସମୟରେ ସେ କିଭଳି ଭାବରେ ଆଗକୁ ଚାଲିବେ ସେଥିପାଇଁ ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ପୁନର୍ବାର ପ୍ରଭୁଙ୍କ ପାଖରେ ତାଙ୍କର ଆତ୍ମାର ସଦ୍ଗତି କାମନା କରି।
ଦେଖନ୍ତୁ, ଉତ୍କଳ କେଶରୀ ପରିଡ଼ା ଖାଲି ବିଧାୟକ ନୁହନ୍ତି, ପୂର୍ବତନ ବିଧାୟକ ନୁହନ୍ତି, ବିଶେଷ ଭାବରେ ମୋ ସାଙ୍ଗେ, ଆମ ପରିବାର ସାଙ୍ଗେ ତାଙ୍କର ଏକ ପାରିବାରିକ ସମ୍ପର୍କ। ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ, ତାପରେ ଓଡ଼ିଶା ଗଣପରିଷଦ ପ୍ରାର୍ଥୀ ହୋଇ ସେଠୁ ବିଜୟ ଲାଭ କଲେ। ସେବେଠାରୁ ତାଙ୍କ ସାଙ୍ଗରେ ମୋର ନିବିଡ଼ ସମ୍ପର୍କ। ଖାଲି ଏକ ରାଜନୈତିକ ବ୍ୟକ୍ତିତ୍ୱ ନୁହଁ, ସାଧାରଣ ଜୀବନରେ ମଧ୍ୟ ତାଙ୍କ ସାଙ୍ଗରେ ମୋର ସମ୍ପର୍କ ଅତି ନିବିଡ଼। ଓଡ଼ିଶା ଆଜି ଜଣେ ଭଲ ଲୋକ, ଭଲ ପୂର୍ବତନ ବିଧାୟକ, ଭଲ ରାଜନୈତିକ ବ୍ୟକ୍ତିତ୍ୱଙ୍କୁ ହରାଇଲା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ପରିବାରକୁ ଅସୀମ ସାହସ ଦିଅନ୍ତୁ, ଏ ଅସମୟରେ ତାଙ୍କୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ, ଏ ସମୟକୁ କିଭଳି ଭାବେ ତାଙ୍କ ପରିବାର କଟାଇବେ।